ଅମର ପଟ୍ଟନାୟକ ବର୍ତ୍ତମାନ ସମୟରେ ବିଜେପିରେ ସାମିଲ ହେଉଛନ୍ତି ଏବଂ ତା ସହିତ ନୂଆପଡ଼ାର କିଛି ନେତା ରହିଛନ୍ତି, ଯେଉଁମାନଙ୍କର ସ୍ପଷ୍ଟୀକରଣ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆସିପାରି ନାହିଁ, ସେମାନେ ମଧ୍ୟ ଦଳରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ
ନିହାତି ମନୀଷା, ଆମେ ଫେରୁଛୁ ଆପଣଙ୍କ ପାଖକୁ। ଏପଟେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବଡ଼ ମିଶ୍ରଣ ପର୍ବ ହେଉଛି, ରାଜଧାନୀରେ ହଲଚଲ ଚାଲିଛି। ସେପଟେ ସମସ୍ତଙ୍କର ଆଖି ନୂଆପଡ଼ା ଉପନିର୍ବାଚନ ଉପରେ ଅଛି, କାରଣ ଆଜି ନୂଆପଡ଼ା ପ୍ରଚାର ମଇଦାନରେ ନିଜେ ଓହ୍ଲାଇଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆପଣ ଦେଖୁଛନ୍ତି, ନବୀନ ପଟ୍ଟନାୟକ ନୂଆପଡ଼ାରେ ଯାଇ ପହଞ୍ଚି ସାରିଛନ୍ତି। ବିଜେଡି ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କରିବା ପାଇଁ, ପ୍ରଚାର କରିବା ପାଇଁ ନବୀନ ପଟ୍ଟନାୟକ ନୂଆପଡ଼ାରେ ପହଞ୍ଚିଛନ୍ତି ଏବଂ କୋମନାରେ ନବୀନ ପଟ୍ଟନାୟକ ବର୍ତ୍ତମାନ ପ୍ରଚାର କରୁଥିବାର ଖବର ରହିଛି। ନବୀନଙ୍କର ପ୍ରଚାରକୁ ସମସ୍ତେ ଅପେକ୍ଷା କରିଥିଲେ। ବିଜେଡି କ୍ୟାମ୍ପ ଏବେ ଢେର ଉତ୍ସାହିତ। ମଞ୍ଚରେ ନବୀନ ପଟ୍ଟନାୟକ ରହିଛନ୍ତି। କୋମନାରେ ଏକ ଜନସଭାକୁ ନବୀନ ପଟ୍ଟନାୟକ ଉଦ୍ବୋଧନ କରିବେ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ନୂଆପଡ଼ାରେ ନବୀନ ପଟ୍ଟନାୟକ କେବେ ଆସିବେ? ନବୀନ ପଟ୍ଟନାୟକଙ୍କ ପ୍ରଚାର ଗୋଟେ ବଡ଼ ପ୍ରଭାବ ନୂଆପଡ଼ା ରାଜନୀତିରେ ପଡ଼ିବ ବା ନୂଆପଡ଼ା ଉପନିର୍ବାଚନରେ ପଡ଼ିବ ବୋଲି କୁହାଯାଉଥିଲା। ସ୍ନେହାଙ୍ଗିନୀ ଛୁରିଆ ଦଳୀୟ ପ୍ରାର୍ଥୀ ମଧ୍ୟ ରହିଛନ୍ତି, ପାଦ ଛୁଇଁ ଆଶୀର୍ବାଦ ମଧ୍ୟ ନେଇଛନ୍ତି। ଅନେକ ଅନ୍ୟ ବିଜେଡି ବରିଷ୍ଠ ନେତାମାନେ ମଧ୍ୟ ରହିଛନ୍ତି, ଦେବୀ ମିଶ୍ର ମଧ୍ୟ ରହିଛନ୍ତି ସେଠି, ନିରଞ୍ଜନ ବିଶି ରହିଛନ୍ତି, ଅଧିରାଜ ପାଣିଗ୍ରାହୀ ରହିଛନ୍ତି, ଅନ୍ୟ ବରିଷ୍ଠ ବିଜେଡି ନେତାମାନେ ରହିଛନ୍ତି। କିନ୍ତୁ ବାରମ୍ବାର ଯେତେବେଳେ ବିଜେଡି ନୂଆପଡ଼ା ଉପନିର୍ବାଚନରେ ଲଢ଼େଇ କରୁଛି ଏବଂ ଇଏ ବିଜେଡି ପାଇଁ ଏକ ସମ୍ମାନର ପ୍ରଶ୍ନ ବୋଲି କୁହାଯାଉଛି। ବିଜେଡି ଏଠି ବଡ଼ ଲଢ଼େଇ ଲଢ଼ୁଛି, କାରଣ 2024ରେ ସାଧାରଣ ନିର୍ବାଚନରେ ପରାଜୟ ପରେ ପ୍ରଥମ ଉପନିର୍ବାଚନକୁ ସାମ୍ନା କରୁଛି ବିଜୁ ଜନତା ଦଳ। ଠିକ୍ ସେଇଭଳି ସମୟରେ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ କେବେ ଆସିବେ, ନବୀନ ପଟ୍ଟନାୟକ ଆସିବା ପରେ ଦଳକୁ ଗୋଟେ ବଡ଼ ବୁଷ୍ଟ ମିଳିବ ବୋଲି ଦଳୀୟ ନେତା ବାରମ୍ବାର କହି ଆସୁଥିଲେ। ଏବେ ନବୀନ ପଟ୍ଟନାୟକ ନୂଆପଡ଼ାରେ ଯାଇ ପହଞ୍ଚି ସାରିଛନ୍ତି। ନୂଆପଡ଼ାରେ ପହଞ୍ଚିବା ପରେ କୋମନାରେ ଆୟୋଜିତ ଏ ସାଧାରଣ ସଭାରେ ନବୀନ ପଟ୍ଟନାୟକ ବର୍ତ୍ତମାନ ଉପସ୍ଥିତ ହୋଇଛନ୍ତି। ଅଶୋକ ପଣ୍ଡା ରହିଛନ୍ତି, ଅନେକ ବରିଷ୍ଠ ନେତା ରହିଛନ୍ତି। କାରଣ ୟାର ଭିତରେ ଦଳ ନିଜର ସ୍ୱତନ୍ତ୍ର ରଣନୀତି ଆପଣାଇଛି, କାରଣ ପୂର୍ବରୁ ସବୁ ଉପନିର୍ବାଚନରେ ଦଳର ପୋଷ୍ଟର ବୟ, ଦଳର ମୁଖ୍ୟ ପ୍ରଚାରକ ନବୀନ ପଟ୍ଟନାୟକଙ୍କ ପ୍ରଚାର ଉପରେ ସମସ୍ତଙ୍କ ନଜର ରହିଥାଏ। ନବୀନ ପଟ୍ଟନାୟକ ହେଉଛନ୍ତି ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ, ପୋଷ୍ଟର ବୟ। ତେଣୁ ନବୀନ ପଟ୍ଟନାୟକଙ୍କୁ ଅପେକ୍ଷା ଥିଲା। ସ୍ନେହାଙ୍ଗିନୀ ଛୁରିଆ ଦଳୀୟ ପ୍ରାର୍ଥୀ ଉପସ୍ଥିତ ରହିଛନ୍ତି। କୋମନାର ଇଏ ନିର୍ବାଚନୀ ପ୍ରଚାରର ସାଧାରଣ ସଭାରେ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି। ନବୀନ ପଟ୍ଟନାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ଦଳୀୟ ନେତାମାନେ ସ୍ୱାଗତ କରୁଛନ୍ତି। ନୂଆପଡ଼ାର ଅନେକ ବରିଷ୍ଠ ନେତାମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଜି ସମ୍ବୋଧନ କରିବା ସମୟରେ ବା ନୂଆପଡ଼ାବାସୀଙ୍କୁ ନବୀନ ପଟ୍ଟନାୟକ କ'ଣ ଅପିଲ କରିବେ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ କିଭଳି ଭୋଟ ମାଗିବେ, ତାଙ୍କର ଅଭିଭାଷଣରେ କ'ଣ ସେ କହିବେ, ତାକୁ ଅପେକ୍ଷା ରହିଛି। କିନ୍ତୁ ଏହା ପୂର୍ବରୁ ଦଳ ତରଫରୁ ଦଳର ବରିଷ୍ଠ ନେତାମାନେ ବାରମ୍ବାର କହି ଆସୁଥିଲେ କି ନବୀନ ପଟ୍ଟନାୟକ ପ୍ରଚାରକୁ ଓହ୍ଲାଇବା ପରେ ଦଳକୁ ଗୋଟେ ବଡ଼ ଶକ୍ତି ମିଳିବାକୁ ଯାଉଛି ଏବଂ ନବୀନ ପଟ୍ଟନାୟକ ଯେତେବେଳେ ପ୍ରଚାରକୁ ଓହ୍ଲାଇବେ, ଯେତେବେଳେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ, ଦଳର ସଂଗଠନ ଆହୁରି ମଜବୁତ ହେବ। କାରଣ ନୂଆପଡ଼ା ବିଜୁ ଜନତା ଦଳର ପ୍ରାର୍ଥୀ ବା ନୂଆପଡ଼ା ଗଲା ନିର୍ବାଚନରେ 2024ରେ ନୂଆପଡ଼ା ଆସନକୁ ଦଖଲ କରିଥିଲା। ତେଣୁ ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତି ରହିଛି, ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ରହିଛି, ସେଇ ଲୋକପ୍ରିୟତା ଆଧାରରେ ପୁଣି ଥରେ ନୂଆପଡ଼ାରେ ବିଜେଡି କମାଲ କରିବ ଏବଂ ନୂଆପଡ଼ାକୁ ଦଖଲ କରିବ ବୋଲି ବିଜେଡି ଆଶାବାଦୀ ଅଛି। ନବୀନ ପଟ୍ଟନାୟକଙ୍କ ପାଖରେ ପ୍ରସନ୍ନାଚାର୍ଯ୍ୟ ମଧ୍ୟ ରହିଛନ୍ତି। ଅନେକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି, କମିଟି ଗଠନ କରାଯାଇଛି ବିଜୁ ଜନତା ଦଳ ତରଫରୁ, କେମିତି ନୂଆପଡ଼ାରେ ନିର୍ବାଚନକୁ ପରିଚାଳନା କରାଯାଇପାରିବ। ତେଣୁ ସ୍ଥାନୀୟ ନେତା, ଏପଟୁ ଉପକୂଳରୁ ଅନେକ ବରିଷ୍ଠ ନେତାମାନଙ୍କୁ ନିଆଯାଇଛି। ନୂଆପଡ଼ା ନିର୍ବାଚନକୁ ନେଇ କିଭଳି ମାଇକ୍ରୋ ମ୍ୟାନେଜମେଣ୍ଟ କରାଯାଇପାରିବ, କେମିତି ତୃଣମୂଳ ସ୍ତରରେ ସବୁ ଜିନିଷକୁ ସଠିକ୍ ପରିଚାଳନା କରାଯାଇପାରିବ ଏବଂ ବିଜେଡି ପୁଣି ବିଜୟୀ ହେବ, ସେଥିପାଇଁ ବିଜୁ ଜନତା ଦଳ ତରଫରୁ ସ୍ୱତନ୍ତ୍ର ରଣନୀତି ହୋଇଛି। ଏବେ ନବୀନ ପଟ୍ଟନାୟକଙ୍କୁ ଅପେକ୍ଷା ଥିଲା। ନବୀନ ପଟ୍ଟନାୟକ ଆସି ପ୍ରଚାର ମଇଦାନରେ ପହଞ୍ଚିଛନ୍ତି। ବିଜୁ ଜନତା ଦଳର ଯେଉଁ ଆଶା ରହିଥିଲା, ବିଜୁ ଜନତା ଦଳ ଯେଉଁ କଥା ବାରମ୍ବାର କହି ଆସୁଥିଲା କି ନବୀନ ପଟ୍ଟନାୟକ ପହଞ୍ଚିବା ପରେ ଦଳୀୟ କ୍ୟାମ୍ପେନ୍କୁ ଆହୁରି ବଳ ମିଳିବ ଏବଂ ଦଳୀୟ କର୍ମୀ, ଦଳୀୟ ନେତା ଉତ୍ସାହିତ ହେବେ। ତେଣୁ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି। ନବୀନ ପଟ୍ଟନାୟକ କୋମନାର ସାଧାରଣ ସଭାରେ ଯୋଗ ଦେଇଛନ୍ତି।
ସମସ୍ତଙ୍କ ଲାଗି ଖୁସି ଦିନ, ଓଡ଼ିଶା ନିଜର।
ଆଜି ରାଜ୍ୟ ରାଜନୀତିର ଦୁଇଟି ବଡ଼ ଚିତ୍ର। ଗୋଟେ ପଟେ ନୂଆପଡ଼ା ଉପନିର୍ବାଚନରେ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଏପଟେ ରାଜଧାନୀରେ ବଡ଼ ଧରଣର ରାଜନୈତିକ ହଲଚଲ ଦେଖିବାକୁ ମିଳୁଛି। ପୁଣି ଥରେ ଆମେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆପଣଙ୍କୁ ନେଇଯାଉଛୁ। ଏଠି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଏବେ ବିଜେପିରେ ସାମିଲ ହେବା ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ଅମର ପଟ୍ଟନାୟକ ସାମିଲ ହେବେ ବୋଲି କୁହାଯାଉଛି। ବଡ଼ ମିଶ୍ରଣ ପର୍ବର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆସି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟ ଭିତରେ ଏ ମିଶ୍ରଣ ପର୍ବ ହେବ।
ଅମର ପଟ୍ଟନାୟକ ବିଜେପିରେ ମିଶିବା, ପୁଣି ଠିକ୍ ଏହି ସମୟରେ ମିଶିବା ଯେତେବେଳେ ନୂଆପଡ଼ାରେ ଉପନିର୍ବାଚନକୁ ନେଇ ସବୁ ଦଳ ନିଜର ବଳ କଷୁଛନ୍ତି, ସବୁ ଦଳ ନିଜର ସ୍ୱତନ୍ତ୍ର ରଣନୀତି ତିଆରି କରୁଛନ୍ତି, ସେତେବେଳେ ବିଜୁ ଜନତା ଦଳର ଜଣେ ବରିଷ୍ଠ ଆଉ ତୁଙ୍ଗ ନେତା ଆସି ବିଜେପିରେ ସାମିଲ ହେବା ଇଏ ଗୋଟେ ବଡ଼ ବାର୍ତ୍ତା ଯାଇପାରେ। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ସ୍ୱତନ୍ତ୍ର ରଣନୀତି କରାଯାଇଛି, ସେଇ ଆଧାରରେ ବର୍ତ୍ତମାନ ଇଏ ବଡ଼ ବୁଷ୍ଟ ମିଳିବାକୁ ଯାଉଛି। ଦଳୀୟ ସଂଗଠନରେ ଅମର ପଟ୍ଟନାୟକଙ୍କୁ ପରବର୍ତ୍ତୀ।